ପ୍ରତିବର୍ଷ ରୂପାଲି ଗୋଡ଼ ଟେକିକି ବସିଥାଏ, ଦୀପାବଳି କେତେବେଳେ ଆସିବ। କାହିଁକିନା ତା ପୂର୍ବରୁ ପ୍ରଦର୍ଶନୀ ପଡ଼ିଆରେ ପଡ଼େ ମୃତ୍ତିକା। ମୃତ୍ତିକା 2025 ଏଇ ବର୍ଷ 13 ତାରିଖରୁ ଆଜି 19 ତାରିଖ ପର୍ଯ୍ୟନ୍ତ ଥିଲା। ତ ସମୟ ଅଭାବରୁ ମୁଁ ଯାଇପାରୁନଥିଲି ରୂପାଲିକୁ ନେଇକି, କିନ୍ତୁ ଆଜି 19 ତାରିଖ ଶେଷ ଦିନ। ରୂପାଲିକୁ କହିଲି, ଚାଲ ଯିବା ମୃତ୍ତିକା। ସେ ଗୁଡ଼ାଏ ଜିନିଷ ସେଠୁ କିଣେ। ଓଡ଼ିଶା ସରକାର ଟେରାକୋଟା ହସ୍ତଶିଳ୍ପକୁ ପ୍ରୋତ୍ସାହନ ଦେବା ପାଇଁ ପ୍ରତିବର୍ଷ ଏମିତି ଗୋଟିଏ ଆୟୋଜନ କରନ୍ତି, ମୃତ୍ତିକା ଉତ୍ସବ। ଓଡ଼ିଶାର କୋଣାନୁକୋଣରୁ ଛୁଟି ଆସନ୍ତି ବହୁ ହସ୍ତଶିଳ୍ପୀ, ଟେରାକୋଟା ଶିଳ୍ପୀ। ସେମାନେ ତାଙ୍କର ସବୁ ସାମଗ୍ରୀ ନେଇକି ଆସନ୍ତି, ଏଠି ବିକନ୍ତି। ଯେହେତୁ ଦୀପାବଳି ଆଗକୁ ଥାଏ, ବହୁ ମାତ୍ରାରେ ଲୋକ ଦୀପ କିଣନ୍ତି, ଘର ସଜାସଜି ଜିନିଷ କିଣନ୍ତି। ବିଭିନ୍ନ ପ୍ରକାରର ମାଟି ତିଆରି କଣ୍ଢେଇ, ମାଟି ତିଆରି ବିଭିନ୍ନ ପ୍ରକାର ଜିନିଷ, ଏମିତିକି ମାଟି ଚୁଲି, ମାଟି ହାଣ୍ଡି, ମାଟି କଡ଼େଇ, ମାଟି ଡେକ୍ଚି, ମାଟି ପ୍ରେସର କୁକର, ତା ସହିତ ବିଭିନ୍ନ ପ୍ରକାରର ଗମଲା, ବହୁତ ସୁନ୍ଦର ସୁନ୍ଦର ମାଟି କଣ୍ଢେଇ ସହିତ ହାତୀ, ଘୋଡ଼ା, ବାଘ, ଭାଲୁ ଭଳି ବିଭିନ୍ନ ପ୍ରକାରର ମାଟିର ଟେରାକୋଟାର ବିଭିନ୍ନ ପ୍ରକାର ସଜ ସରଞ୍ଜାମ ଏଠି ବିକ୍ରି କରାଯାଏ। ବହୁଳ ମାତ୍ରାରେ ଦୀପ ବିକ୍ରି ହୁଏ ଆଉ ବହୁ କମ୍ ପଇସାରେ ବିକାଯାଏ। ତ ଆମେ ଆସିଥିଲୁ ଅଢ଼େଇ ପ୍ରାଣୀ ବହୁତ ଦିନ ପରେ। ଆର ବର୍ଷ ବି ଆସିଥିଲୁ, ଏ ବର୍ଷ ବି ଆସିଥିଲୁ। ଆମେ ଆସିଥିଲୁ ବିଭିନ୍ନ ପ୍ରକାର ଜିନିଷ କିଣିବା ପାଇଁ, ରୂପାଲି ପାଇଁ କିଛି, କିଛି ଶିବାୟା ପାଇଁ, କିଛି ଆମ ଘର ପାଇଁ। କିଣିବାରେ ଆମେ ବ୍ୟସ୍ତ ରହିଲୁ, କିନ୍ତୁ ଶିବାୟ ଶୋଇପଡ଼ିଥିଲା। ହଠାତ୍ ଉଠିଲା ଯେତେବେଳେ ଦେଖିଲା, ଏତେ ଲୋକ, ଏତେ ସୁନ୍ଦର ସୁନ୍ଦର ଜିନିଷ, ବାଘ, ଆରେ କାଉ, ବିଭିନ୍ନ ପ୍ରକାର ଜିନିଷ ଦେଖିକି ସେ ଭାରି ଖୁସି ହେଉଥିଲା। ମୁଁ ବି ଭାରି ଖୁସି ହେଉଥିଲି, କାହିଁକିନା ରୂପାଲି ବି ଏମିତି ମୋରି ଘରେ ତିଆରି କରେ। ଆଉ ସେଇଠୁ ଦେଖେ କ'ଣ ତାଠି କମି ଅଛି, କ'ଣ ତାଠୁ ଭଲ କରିପାରିବ, ଏସବୁ ଦେଖେ, ଶିଖେ। ଆଉ କିଛି କଞ୍ଚା ସାମଗ୍ରୀ ଏଠୁ ମଧ୍ୟ ତାକୁ ମିଳିଯାଏ। ବହୁତ ସୁନ୍ଦର ସୁନ୍ଦର ଘର ସଜା ସରଞ୍ଜାମ ସବୁ ମିଳୁଥିଲା। ବହୁତ ସୁନ୍ଦର ସୁନ୍ଦର ମାଟିର କଣ୍ଢେଇ। ଶିବାୟର ମନ ଅଟକି ଗଲା କୁମ୍ଭୀର, ବାଘ, ଜିରାଫ ଏସବୁ ପାଖରେ। ଗୋଟେ ସୁନ୍ଦର ଡ୍ରାଗନ, ତା ସହିତ ବିଭିନ୍ନ ପ୍ରକାରର ସାଜ ସରଞ୍ଜାମ ଏଠି ମିଳୁଥିଲା। ସତରେ ତୁମେ ଯଦି ଆସ୍ତେ ଆସ୍ତେ କରିକି ଦେଖିବ ନା, ଦିନ ସରିଯିବ, ତଥାପି ବି ସରିବନି। ଶିବାୟର ନଜର ପଡ଼ିଲା ବେଲୁନ ବାଲା ଉପରେ, କହିଲା ବେଲୁନ ନେବ। ତାକୁ ଏପଟ ସେପଟ କଥା କହି ସେଠୁ ନେଇ ଆସିଲୁ ମୁରୁଜ କିଛି କିଣିକି। କିନ୍ତୁ ତା ମନ ଅଟକି ଗଲା ଚକ ପାଖରେ। କହିଲା ଏଇ ଚକଟି ନେବ। କେମିତି ବା ମନା କରିବି? ଯେତେ ଯାହାହେଲେ ବି ସବୁକିଛି ତ ଏଇ କୁନି ଶିବାୟ ପାଇଁ। ଆଉ ଏଇଟା ତାର ପିଲାଦିନର ସମୟ, ଖେଳିବନି କେମିତି? ଆମ ଅଢ଼େଇ ପ୍ରାଣୀ ତରଫରୁ ଆପଣ ସମସ୍ତଙ୍କୁ ଶୁଭ ଦୀପାବଳି। ଜୟ ଜଗନ୍ନାଥ।